ଆଜି ମେଷ ରାଶି ପାଇଁ ବଡ଼ ପରିବର୍ତ୍ତନର ଦିନ ଆସିଯାଇଛି। ଲଭ୍, କ୍ୟାରିୟର, ହେଲ୍ଥ ଓ ମନି, କ'ଣ ରହିଛି ଆପଣଙ୍କ ପାଇଁ ଆଜିର ରାଶିଫଳ? କେଉଁ ସୁଯୋଗ ଆପଣଙ୍କ ଜୀବନକୁ ବଦଳାଇପାରେ ଏବଂ କେଉଁ ସାବଧାନତା ଆଜି ଆପଣଙ୍କୁ ଦରକାର, ଏହି ଭିଡ଼ିଓରେ ଜାଣନ୍ତୁ ଆଜିର ସମସ୍ତ ରହସ୍ୟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ଆପଣ ନିଜର ମନର କଥାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ବୁଝିବା ଶକ୍ତି ଆଜି ଶକ୍ତିଶାଳୀ ରହିବ ଏବଂ ଏହା ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ସହାୟତା କରିବ। ଆଜି ଆପଣଙ୍କର ମନ ଆରାମ, ସନ୍ତୋଷ ଓ ଶାନ୍ତି ଦିଗରେ ଆକର୍ଷିତ ହେବ। ଆପଣ ଦୈନିକ ଜୀବନର ଚାପ ଠାରୁ ଅଳ୍ପ ସମୟ ପାଇଁ ଦୂରେ ରହିବାକୁ ଚାହିଁପାରନ୍ତି, ଯାହା ଆପଣଙ୍କ ମନ ଓ ଶରୀର ପାଇଁ ଉପକାରୀ ହେବ। ଆଜି ଆପଣଙ୍କ ପାଇଁ ଏକ ଭଲ ସମୟ, ଯେତେବେଳେ ଆପଣ ଆପଣଙ୍କର ଦୈନିକ ଅଭ୍ୟାସ ଠାରୁ କିଛି ଭିନ୍ନ କରିପାରିବେ। ନୂଆ କିଛି ଅନୁଭବ କରିବା ବା ନିଜକୁ କିଛି ରିଫ୍ରେଶ କରିବା ଆପଣଙ୍କୁ ମାନସିକ ଶକ୍ତି ଦେବ। ଏହା ଆପଣଙ୍କୁ ଆଗକୁ ଅଧିକ ସ୍ପଷ୍ଟ ଭାବରେ ଚିନ୍ତା କରିବାରେ ସାହାଯ୍ୟ କରିବ। ଦିନ ଗଡ଼ିବା ସହିତ ଆପଣ ନିଜ ଜୀବନରେ କିଛି ଦାୟିତ୍ୱ ନେବାକୁ ଇଚ୍ଛା କରିବେ। ବିଶେଷ କରି ଆପଣ ନିବେଶ, ଧନ ଓ ବ୍ୟକ୍ତିଗତ ସମ୍ପତ୍ତି ବିଷୟରେ ଆପଣ ଗୁରୁତ୍ୱ ଦେବା ଆରମ୍ଭ କରିବେ। ଆପଣ ଭବିଷ୍ୟତକୁ ଧ୍ୟାନରେ ରଖି କିଛି ନୂଆ ଯୋଜନା କରିପାରନ୍ତି, ଯାହା ଆପଣଙ୍କ ପାଇଁ ଆଗକୁ ଲାଭଦାୟକ ହେବ। ଆଜି ଆପଣ ଆପଣଙ୍କ ଚାରିପାଖରେ ଥିବା ଲୋକମାନଙ୍କର ନୂଆ ଭାବନାକୁ ବୁଝିପାରିବେ। ଆପଣ ତାଙ୍କର ଭାବନା, ଚିନ୍ତାଧାରା ଓ ଆଚରଣ ବିଷୟରେ ଅଧିକ ଶିଖିପାରିବେ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ଏହା ସହିତ ଆପଣ ନିଜ କାମ ଓ ପ୍ରୋଜେକ୍ଟ ଗୁଡ଼ିକୁ ମଧ୍ୟ ଭଲ ଭାବରେ ବୁଝିପାରିବେ। କୌଣସି କନସଲଟେନ୍ସି, ଗାଇଡେନ୍ସ ବା ଥେରାପି ସମ୍ପର୍କିତ କାମରେ ଆପଣଙ୍କ ପାଇଁ ଭଲ ସଫଳତା ରହିଛି। ଯଦି ଆପଣ କାହାକୁ ଉପଦେଶ ଦେଉଛନ୍ତି କିମ୍ବା କାହାର ସାହାଯ୍ୟ କରୁଛନ୍ତି, ତେବେ ଆପଣଙ୍କ କଥା ତାଙ୍କ ପାଇଁ ଖୁବ୍ ଉପକାରୀ ହେବ। ସାମାଜିକ ଓ ପେସା ଜୀବନରେ ଆପଣଙ୍କର ପ୍ରଭାବ ଆଜି ବଢ଼ିବ। ଲୋକମାନେ ଆପଣଙ୍କୁ ଅଧିକ ମାନ୍ୟତା ଦେବେ ଏବଂ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ। ଏହା ଆପଣଙ୍କ ପାଇଁ ନୂତନ ସୁଯୋଗ ଆଣିପାରେ। ସମଗ୍ର ଦିନଟି ଆପଣଙ୍କ ପାଇଁ ସକାରାତ୍ମକ ରହିବ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଆପଣ ନୂତନ ଅବସର ପାଇପାରିବେ। ଯଦି ଆପଣ ନିଜ ମନର କଥାକୁ ଶୁଣି ଆଗକୁ ବଢ଼ିବେ, ତେବେ ଏହି ଦିନ ଆପଣଙ୍କୁ ସଫଳତା ଓ ସନ୍ତୋଷ ଦେବ। ତେବେ ପ୍ରେମ ରାଶିଫଳ କ'ଣ ରହିଛି, ଆସନ୍ତୁ ଜାଣିନେବା। ପ୍ରିୟ ମେଷ ରାଶି, ଆଜିର ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ଖାସ୍ ହୋଇପାରେ। ଆପଣ ଧୀରେ ଧୀରେ ବୁଝିପାରିବେ ଯେ କେମିତି ପ୍ରକାରର ସାଥୀଙ୍କ ସହିତ ଆପଣ ସାରା ଜୀବନ କାଟିବାକୁ ଚାହୁଁଛନ୍ତି। ଆଗରୁ ଆପଣ ହୋଇପାରେ ଧନ, ସୁବିଧା ବା ବାହ୍ୟ ଜିନିଷକୁ ଗୁରୁତ୍ୱ ଦେଉଥିଲେ, କିନ୍ତୁ ଆଜି ଆପଣ ବୁଝିବେ ଯେ ସତ୍ୟ ଖୁସି, ଭଲ ପାଇବା, ବୁଝାମଣା ଓ ଭାବନାର ସମ୍ପର୍କରେ ରହିଛି। ଆଜି ଏହି ସମ୍ଭାବନା ଅଛି ଯେ ଆପଣ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଖିବେ, ଯିଏ ଆପଣଙ୍କ ମନକୁ ଖୁବ୍ ଆକର୍ଷିତ କରିଦେବ। ସେମାନଙ୍କୁ ଦେଖିଲେ ଆପଣଙ୍କ ମନରେ ଅଜଣା ଖୁସି ଓ ଉତ୍ସାହ ଅନୁଭବ ହେବ, ଯେପରିକି ଆପଣଙ୍କ ହୃଦୟ ତାଙ୍କ ପାଇଁ ଧଡ଼କୁଛି। ଏହା ଆପଣଙ୍କ ପାଇଁ ଏକ ନୂତନ ଆରମ୍ଭ ହୋଇପାରେ। ଯଦି ଆପଣ ଆଗରୁ କାହା ସହିତ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କ ସାଥୀଙ୍କ ସହ ଅଧିକ ସମୟ କାଟିବାକୁ ଚାହିଁବେ। ଆପଣ ତାଙ୍କ ନିଜ ଭାବନା ଖୋଲାମେଲା ଭାବରେ କହିପାରିବେ ଏବଂ ଏହା ଆପଣଙ୍କ ସମ୍ପର୍କକୁ ଆହୁରି ଗଭୀର କରିଦେବ। ଆପଣଙ୍କର ସତ୍ୟତା ଓ ଭଲ ପାଇବା ସାମ୍ନାର ଲୋକଙ୍କୁ ଖୁସି କରିଦେବ। ସମଗ୍ର ଭାବରେ ଆଜି ପ୍ରେମ ଜୀବନରେ ଖୁସି, ଉତ୍ସାହ ଓ ନୂତନ ଆଶା ଆସିବ। ଯଦି ଆପଣ ନିଜ ହୃଦୟର କଥାକୁ ଶୁଣନ୍ତି, ତେବେ ଏହି ଦିନ ଆପଣଙ୍କ ପାଇଁ ଏକ ସ୍ମରଣୀୟ ଅନୁଭବ ହେବ। ତେବେ ଧନ ରାଶିଫଳ ଆପଣଙ୍କର କ'ଣ କହୁଛି, ଆସନ୍ତୁ ଜାଣିନେବା। ମେଷ ରାଶି, ଆଜି କାର୍ଯ୍ୟସ୍ଥଳରେ ଚାପ ଆପଣଙ୍କୁ ବହୁତ ବ୍ୟସ୍ତ ରଖିପାରେ। ଆପଣଙ୍କ ଉପରେ ଅଧିକ କାମ ଆସିପାରେ ଏବଂ ଏହାର କାରଣରୁ ଆପଣ କେବେ କେବେ ଥକା ଓ ଚିନ୍ତିତ ଅନୁଭବ କରିପାରିବେ। କିନ୍ତୁ ଏହି ଚାପକୁ ନେଗେଟିଭ ଭାବରେ ନେବାରୁ ବଞ୍ଚନ୍ତୁ, କାରଣ ଏହି ପରିଶ୍ରମ ଆଗକୁ ଆପଣଙ୍କ ପାଇଁ ଆର୍ଥିକ ଲାଭ ଓ ସ୍ଥିରତା ଆଣିପାରେ। ଆଜି ଆପଣଙ୍କୁ ଏକ ସମୟରେ ଅନେକ କାମ ସମ୍ଭାଳିବାକୁ ପଡ଼ିପାରେ, ଯାହା ଆପଣଙ୍କ ସମୟ ଓ ଶକ୍ତିକୁ ପରୀକ୍ଷା କରିବ। ଏହି ସମୟରେ ଧୈର୍ଯ୍ୟ ରଖି କାମ କରିବା ଅତ୍ୟନ୍ତ ଦରକାର। ଯଦି ଆପଣ ନିଜ କାମକୁ ଭଲ ଭାବରେ ପ୍ଲାନ୍ କରି ଚଲେଇବେ, ତେବେ ଆପଣ ନିଶ୍ଚୟ ଭଲ ଫଳ ପାଇପାରିବେ। ଏହା ସହ ଆଜି ଆପଣଙ୍କ ପାଇଁ ବିଶ୍ରାମ ନେବା ମଧ୍ୟ ଖୁବ୍ ଆବଶ୍ୟକ। ଯଦି ଆପଣ ମନକୁ ଅଳ୍ପ ସମୟ ପାଇଁ ଶାନ୍ତ କରିବାକୁ ଦିଅନ୍ତି, ତେବେ ଆପଣ ନୂଆ ଭାବନା ଓ ନୂଆ ଆଇଡ଼ିଆ ପାଇପାରିବେ। ଏହି ନୂତନ ଭାବନା ଆପଣଙ୍କୁ ଆର୍ଥିକ ଭାବରେ ଆଗକୁ ବଢ଼ାଇବ ଏବଂ ଆପଣଙ୍କର ଆୟ ବଢ଼ିବାର ସୁଯୋଗ ଦେବ। ସମଗ୍ର ଭାବରେ ଆଜିର ଦିନ ଚାପପୂର୍ଣ୍ଣ ହେଲେ ମଧ୍ୟ ଏହା ଆପଣଙ୍କ ଭବିଷ୍ୟତ ପାଇଁ ଫଳ ଆର୍ଥିକ ସଫଳତାର ମାର୍ଗ ଖୋଲିଦେବ। ତେବେ କ୍ୟାରିୟର ରାଶିଫଳ କ'ଣ ରହିଛି, ଆସନ୍ତୁ ଜାଣିନେବା। ଆଜିର ଦିନ ଆପଣଙ୍କ କ୍ୟାରିୟର ପାଇଁ ଖୁବ୍ ଶୁଭ ସମୟ ରହିଛି। ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ସହିତ ରହିବ, ଯାହା ଆପଣଙ୍କୁ କାମରେ ଭଲ ଫଳ ଦେବ। ଯଦି ଆପଣ କାହାକୁ ଧନ ଧାର ଦେଇଥିଲେ, ତେବେ ଆଜି ସେଇ ଟଙ୍କା ଫେରି ପାଇବାର ସମ୍ଭାବନା ଅଛି, ଯାହା ଆପଣଙ୍କୁ ସହାୟତା ଦେବ।
ଆଜି ଧନ ସମ୍ପର୍କିତ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଭଲ ସୁଯୋଗ ରହିଛି, ଯେପରିକି ମ୍ୟୁଚୁଆଲ ଫଣ୍ଡ, ପୋଲିସ ବା ଅନ୍ୟ କୌଣସି ନିବେଶରେ ଲାଭ ପାଇପାରିବେ। କିନ୍ତୁ ଏହି ସମୟରେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନେବା ଦରକାର, ଯାହାଦ୍ୱାରା ଆଗକୁ ଅଧିକ ଲାଭ ମିଳିପାରିବ। ଯଦି ଆପଣ ଜବ୍ କରୁଛନ୍ତି, ତେବେ ଆଜି ଆପଣଙ୍କର ପରିଶ୍ରମର ଫଳ ମିଳିପାରେ। ଆପଣ କାମକୁ ଅଧିକ ମାନ୍ୟତା ମିଳିପାରେ ଏବଂ ଉପରୋକ୍ତ ଅଧିକାରୀମାନେ ଆପଣଙ୍କ ପ୍ରତି ସନ୍ତୁଷ୍ଟ ହେବେ। ଏହା ଆପଣଙ୍କ ପାଇଁ ଆଗକୁ ପ୍ରମୋସନ ବା ନୂତନ ସୁଯୋଗ ନେଇ ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଜିର ଦିନ ଖୁବ୍ ଭଲ ଅଛି। ସେମାନେ ଦେଖିପାରିବେ ଯେ ତାଙ୍କର ପଢ଼ାଶୁଣା ସଠିକ୍ ଦିଗରେ ଚାଲୁଛି। ଯେକୌଣସି ଟେଷ୍ଟ, ପରୀକ୍ଷା ବା ଛୋଟ ପ୍ରୟୋଗରେ ସେମାନେ ଭଲ ଫଳ ପାଇପାରନ୍ତି। ଏହା ତାଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବ ଏବଂ ଆଗକୁ ଅଧିକ ପରିଶ୍ରମ କରିବାକୁ ପ୍ରେରଣା ଦେବ। ସମଗ୍ର ଭାବରେ ଆଜି ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିବାର ଦିନ। ଧୈର୍ଯ୍ୟ ଓ ଧ୍ୟାନ ସହ କାମ କଲେ ଆପଣ ନିଶ୍ଚୟ ସଫଳତା ପାଇପାରିବେ। ସ୍ୱାସ୍ଥ୍ୟ ରାଶିଫଳରୁ ମେଷ ରାଶିଙ୍କ ପାଇଁ ଆଜି ଏହି ସମୟ ଯେତେବେଳେ ଆପଣ ନିଜ ମନର ଶକ୍ତିକୁ ବ୍ୟବହାର କରି ସ୍ୱାସ୍ଥ୍ୟ ସମସ୍ୟାକୁ ଜିତିପାରିବେ। ଆପଣ ଏହା ବୁଝିବା ଦରକାର ଯେ ଆପଣଙ୍କର ମାନସିକ ଅବସ୍ଥା ଆପଣଙ୍କର ଶରୀର ଉପରେ ବହୁତ ପ୍ରଭାବ ପକାଏ। ଯଦି ମନ ଶାନ୍ତ ଓ ସକାରାତ୍ମକ ରହିବ, ତେବେ ଶରୀର ମଧ୍ୟ ଭଲ ରହିବ। ଆଜି ଆପଣ ନିଜକୁ ମାନସିକ ଭାବରେ ଶକ୍ତିଶାଳୀ କରିବାରେ ଧ୍ୟାନ ଦିଅନ୍ତୁ। ଯେକୌଣସି ଛୋଟ ବା ବଡ଼ ସ୍ୱାସ୍ଥ୍ୟ ସମସ୍ୟାକୁ ଭୟ କରିବା ପରିବର୍ତ୍ତେ ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ ସହ ମୁକାବିଲା କରନ୍ତୁ। ଆପଣଙ୍କର ଭାବନା ଓ ଚିନ୍ତାଧାରାକୁ ସକାରାତ୍ମକ ରଖିଲେ ଆପଣ ଶରୀରରେ ଭଲ ପରିବର୍ତ୍ତନ ଦେଖିପାରିବେ। ଏହା ସହିତ ଧ୍ୟାନ, ଯୋଗ ଓ ହାଲୁକା ବ୍ୟାୟାମ କରିବା ଆପଣଙ୍କ ପାଇଁ ଉପକାରୀ ହେବ। ମନକୁ ଶାନ୍ତ ରଖିବା ଓ ଷ୍ଟ୍ରେସକୁ କମାଇବା ଦ୍ୱାରା ଆପଣ ସ୍ୱାସ୍ଥ୍ୟ ଆହୁରି ଭଲ ରହିବ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ଏହା ଶିଖାଏ ଯେ ମନ ଶକ୍ତିଶାଳୀ ହେଲେ ଶରୀର ମଧ୍ୟ ସୁସ୍ଥ ରହେ। ନିଜ ମନ ଉପରେ ଭରସା ରଖନ୍ତୁ, ତେବେ ଆପଣ ଫଳାଫଳରେ ଖୁସି ଅନୁଭବ କରିପାରିବେ। ତେବେ ଆଶା କରୁଛି ଆଜିର ଦିନ ଆପଣଙ୍କର ଭଲରେ ଯାଉ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।